ନା ଯା। ଡୁବି, ମୁଁ କିଛି ଚାମଚ ଦେଇନି ତ। ହଁ, ସିଏ ଛୋଟଟା ଏମିତି ଖେଳିଲେ ତୁ ହେଲେ ଖେଳିବୁ ନା କ'ଣ ବସିକିରି? ଆଉ ରୋଷେଇ କଲେ ଖେଳୁ, ପିଲା ଖେଳିଲା ଭଳିଆ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ସକାଳୁ ଏତେ କାମ ଥିଲା, ଏତେ କାମ ଥିଲା, ଗୋଟେ ବସିବା ପାଇଁ ବି ମୋତେ ଫୁର୍ସତ ନଥିଲା। ଏବେ ଚାଲିଲେ ରୋଷେଇ କରିବି ବୋଲି ଭାତ ଅଲରେଡ଼ି କରିସାରିଲିଣି। ସକାଳେ ରୁଟି ଟମାଟୋ ଖଟା ସମସ୍ତଙ୍କ ପାଇଁ କଲି। ଆଉ ଏବେ ହେବ କଲରା ପକେଇକିରି ଆଉ ବର୍ତ୍ତେଇଥିଲି ନା କାବୁଲି, ସରି, ବଡ଼ କାନ୍ଦୁଲ ଆଉ ଆଳୁ, ବାଇଗଣ, ଟମାଟୋ, ସାରୁ ସବୁ ପଡ଼ିକିରି ଗୋଟେ ଖଟା ହେବ। କଲରା ସବୁ ପଡ଼ିକିରି ଗୋଟେ ଖଟା ହେବ। ଚାଲନ୍ତୁ କରିଦେବା ଜଲ୍ଦି ଜଲ୍ଦି। ଆହୁରି ଭଜା କରିବି ପିଲାମାନଙ୍କ ପାଇଁ, ଭାବୁଛି ଅଣ୍ଡା ତରକାରୀ ଟିକେ କରିବି। କ'ଣ କରିବି ଦେଖିବା। ଟିଫିନ୍ ଆହୁରି କରିନି, କରିବି। ସାର୍ ଯାଇଛନ୍ତି ମନ୍ଦିର, ଆସିଲା ପରେ କରିବୁ ଟିଫିନ୍। ଆମର ଝିଅ ଆହୁରି ଖାଉଛି, ଭାଇ ଭଉଣୀ ବି ଖାଇସାରିଲେଣି, ବାବା ମା ହେଲେ ଖାଇସାରିଲେଣି, ଟିଫିନ୍ କରିସାରିଲେଣି। ଆମେ ଆସନ୍ତୁ, ସାର୍ ଆସନ୍ତୁ କରିବି। ଭାଇ ଆସିଛି, ଆଉ ସକାଳେ ଭିଡ଼ିଓ ଦେଖେଇ ପାରିଲିନି। ଭାଇ ଆସିଛି, ଆଜି ପଳେଇବେ ସମସ୍ତେ। ଯାଉଛି ଟିକେ ଟିକେ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବି, ତାପରେ ଦେଖିବା କ'ଣ କରିବା। କାଟୁଛି ବାଇଗଣ, ବାଇଗଣ ବୋଇତାଳୁ କାଟି ଦେଇଛି, ଆଳୁ କାଟିବି ଆଉ କ'ଣ ସାରୁ ସବୁ କାଟାକାଟି କରିବି। ଏଠି ମୁଁ ଜଲ୍ଦି ଜଲ୍ଦି କାଟାକାଟି କରିକି ବସେଇଦେବି। ଆଉ ଦେଖେଇଥିଲି ଅଲରେଡ଼ି, କେଉଁଠି ରଖିଦେଲି କ'ଣ ଦେଖେଇଥିଲି, ଦେଖାଉଛି। ଦେଖନ୍ତୁ, ଏଇଠି ମୋର ବଡ଼ କାନ୍ଦୁଲ ହେଇଯାଇଛି। ସେଥିରେ ପକେଇକି ମୁଁ ପ୍ରେସର୍ ଗୋଟେ ମାରିଦେବି, ଟିକେ ଶୀଘ୍ର ସିଝିଯିବ। ଆଉ ସେମିତି କଲେ ବି ହେଇଥାନ୍ତା, କିନ୍ତୁ ସେମିତି ଟିକେ ଟାଇମ୍ ଲାଗିବ। ପ୍ରେସର୍ ମାରିଦେଲେ ଶୀଘ୍ର ସିଝିବ। ଗୋଟେ ପ୍ରେସର୍ଟା ମାରିଦେବି, ଏତିକି ଭିତରେ ଟମାଟୋ ଏପଟେ ଫୁଟାଫୁଟି କରିକିରି ବସେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଭଜା କରିବି, କାହିଁକି ବାବା ମାନେ ଖାଇନାହାନ୍ତି, ଟିକେ ଶୀଘ୍ର ଖାଇବେ ବୋଲି କହିବେ। ପିଲାମାନଙ୍କ ପାଇଁ ଅଣ୍ଡା ଆହୁରି କରିବି, ଭଜା ହେବ, ସବୁ ହେଲା ଆଡ଼ୁ କାଟି ଦେଇଛି ସବୁ, ଆଳୁ, ବାଇଗଣ, ବୋଇତାଳୁ, ସାରୁ ଆଉ କଲରା କାଟିକି ରଖିଛି। କଲରା କିନ୍ତୁ ପଛେ ପକେଇବି, ଏବେ ପକେଇବିନି। ହେଲେ କଲରା ପୁରା ମିଳିଯିବ ନା, ସେଥିପାଇଁ କଲରା ଫୁଟା ଫୁଟି କଲେ ପରେ କଲରାଟା ପକେଇବି। କେତେ କରିବା ହେଲାଣି। ଆଜି ଖାଇବାର ପଳେଇବେ, ମନ ଦୁଃଖ, କ'ଣ କରିବା। ଟିକେ ପାଣି ପକେଇଦେବି, ଅଳ୍ପ ହିଁ ପକେଇବି, ବେଶୀ ପକେଇବିନି। କେବଳ ଗୋଟେ ସିଟ୍ ହିଁ ମାରିବି, ନହେଲେ ପରିବା ଯାକ ସବୁ ମିଳିଯିବ। ଗୋଟେ ସିଟ୍, ଟିକେ ଲୁଣ ପକେଇଦେବି। ଲୁଣ ପକେଇ ଗୋଟେ ସିଟ୍ ହିଁ, ଗୋଟେ ସିଟି ମାରିବି। ମୁଁ ଅଲରେଡ଼ି ଖଟା ହେଇସାରିଲାଣି। ବଡ଼ କାନ୍ଦୁଲ, ଫୁଲକୋବି ଆଉ ଏଇଠି ପକେଇଛି ଦେଖନ୍ତୁ କଲରା ସବୁ ପକେଇକିରି ଖଟା କରିଦେଇଛି। ଆଉ ଏଇଠି ଫୁଲକୋବି ଆଳୁ ଭାଜି ଦେଉଛି। କିଏ କିଏ ମାମୁଁ ଆସିବ, ଆସିବ। ମାମୁଁ କାମରେ ଟିକେ ଯାଇଛି ବା, ସକାଳୁ ସକାଳୁ ପଳେଇଛି, ଆସୁନି। ହଁ, ଆସିବ। ତା ମାମୁଁକୁ ସେ ଖୋଜୁଛି, ତା ମାମୁଁ ଆସିନି ବୋଲି। ହଁ, ଆସିବ ଆସିବ, ପାଟି ନାହିଁ। ହୁଁ, ମାମୁଁର ଗାଡ଼ି ଅଧାରେ ରଖିଦେଲା ପରା। ମାମୁଁ ପଳେଇବ ହେରି ଏଥର, ଆଜି ପଳେଇବ ହେରି ମାମୁଁ। ହୁଁ, କ'ଣ କରିବା? କିଛି କରିବାନି, କ'ଣ କରିବା? କ'ଣ କରିବା?
ଗାଡ଼ି ନେଇଗଲା ବାପା, ରଖିଲେ ବାପା ଯିବେ ଅଫିସ।
ହଁ, ଯିବେ।
ଯିବେ।
ହୁଁ, ତମେ କାହିଁ ବ୍ୟସ୍ତ ହଉଛ? ହୁଁ ହୁଁ।
ନାଇଁ, ଗଲେ କିନେ ନେବେ।
ଆଉ ତୁ ଯା ଦିଦି। ଖାଇବା ପାଇଁ ଆଣିଛି ହେରି ଖଟା, ଭଜା ଆଉ ଚକୁଳି। ବାବୁ, ଅସ୍ମିତା ସବୁ ଆସିବେ, ଖାଇବେ। ପ୍ରବଳ ଭୋକ କଲାଣି ଆଜି। ଆସନ୍ତୁ କିଏ କିଏ ଖାଇବେ। ମୁଁ ଭଲକିରି ସକାଳଠୁ ବିଲକୁଲ ବି ଭିଡ଼ିଓ ବନେଇନି। ଏତେ କାମ ଥିଲା, କାମ ଟେନସନ୍ରେ ଚକୁଳିରେ ଲୁଣ ମଧ୍ୟ ମୁଁ ପକେଇନି। ଲୁଣ ପକେଇବା ଭୁଲି ଯାଇଛି, ଲୁଣ ପକେଇବା ଭୁଲି।
ପକେଇଲି ଗଲି ଆଉ ମନ ହେଇଛି ଆଉ ପକେଇନି।
ଲାଗୁଛି?
ଖାଉଛି ଦେଖ, ଖଟା।
ହେଲା, ହଁ, କିଛି ଦାମ ନାହିଁ କି ଭଲ କଲା।
ହଁ।
ମୁଁ ପିଲାଟା ଦେଖିନି। ସେଥିରେ ବାଜିଗଲା।
ଏଇଟା ଆମର ବେଙ୍ଗୁଲୁଟା, ଡୁବୁଲୁ ବେଙ୍ଗୁଲୁ। ଅଲଣା ଲାଗୁଛି ଟିକେ, ଦେଖେ ତରକାରୀ ଆଣି ଖାଇଲେ ଜଣା ପଡ଼ିବନି। ମୁଁ ଲୁଣ ପକାଇବାକୁ ଭୁଲିଗଲି, ସବୁ କଲି, ଲୁଣ ପକାଇବାକୁ ଭୁଲିଗଲି। ଖାରେ ବା। ହାଏ, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା 6:30। ସନ୍ଧ୍ୟା ସବୁ ଦେଇକିରି ଆସି ସାରିଲିଣି। ଏବେ ଯିବି କରିବି ଚିକେନ୍ କଷା କରିବି, କାହିଁକିନା ଆଜି ଭାଇ ଭାଉଜ ସବୁ ପଳେଇବେ ହେରି ନା। ବିଲକୁଲ ବି ଭଲ ଲାଗୁନି, କିଛି ବି ଭଲ ଲାଗୁନି। ପଳେଇବ ହରି ଭାଇ, ସେଥିପାଇଁ ବୋଲି ଯିବି ଚିକେନ୍ କଷା କରିବି। ଆଉ ଭାଇ ରୁଟି ଖାଇବ କହିଲା, କହିଲା ନାଇଁ ଭାତ ଖାଇବିନି, ମୁଁ ବସ୍ରେ ବସିବ ନା ରାତି ସାରା, ସେଥିପାଇଁ ଭାତ ଖାଇବନି, ରୁଟି ଖାଇବ। ଆଉ ଯିବି ରୁଟି କରିବି। ପିଲାମାନଙ୍କ ପାଇଁ ମଧ୍ୟ ଭାତ କରିବାର ଅଛି, ଭାତ କରିବି, ଚା ହରା କରିବି। ଆଉ ଆଉଥରେ ଭେଜ୍ର ବି କ'ଣ କରିବି। ସକାଳେ ଏ ଯେଉଁ ଟମାଟୋ ସବୁ ବଡ଼ କାନ୍ଦୁଲ କଲରା ସବୁ ପକେଇକିରି ଟମାଟୋ ଖଟା ହରା କରିଥିଲି ନା, ସେଥିପାଇଁ ଏବେ ତ କଲରା ପିତା ଖାଇବିନି, ଆଉ ନାଇଁ ବି ଖଟା କ'ଣ ଅଳ୍ପ ଟିକେ ଅଛି। ବାବା ମାର ପାଇଁ ବି କ'ଣ ବି ଭେଜ୍ କରିବାର ଅଛି, ତାଙ୍କେ ବି ତ ଖାଇବେ, ତାଙ୍କ ପାଇଁ ବି କ'ଣ କରିବାର ଅଛି। ଆମ ପାଇଁ ହେବ ଚିକେନ୍, ଆଉ ହେବ ରୁଟି, ଆହୁରି ହେବ ଭାତ। ସାର୍ ଆଉ ପିଲାମାନେ ଖାଇବେ ଭାତ, ଆଉ ଭାଇ ଭାଉଜ ବାବା ମା ମୁଁ ସବୁ ଖାଇବୁ ରୁଟି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିବି, ଆହୁରି କରିବି, ଚା ମଧ୍ୟ କରିବି। ସବୁ ବହୁତ ଗୁଡ଼ିଏ କାମ ପଡ଼ିଛି। 8:30 ଭିତରେ କରିବାର ଅଛି, ନହେଲେ ଭାଇ ଖାଇବିନି ବୋଲି କହିବ ଯେ ମନା କରୁଥିଲା, ମୁଁ ଖାଇବିନି, ବସ୍ରେ ଯିବି, ମୁଁ ଖାଇବିନି। ମୁଁ କହିଲି ନାଇଁ, ଭୋକରେ କେମିତି ଯିବୁ କହିଲୁ, ରାଜି ହେଇଛି। 2 ଜଣ ତ ଯାଇଛନ୍ତି କୁଆଡ଼େ ମାର୍କେଟ ଟିକେ ଯାଇଛନ୍ତି, ଆସିବେ ହେରି। ଯାଉଛି ଜଲ୍ଦି ଜଲ୍ଦି କରିଦେଲେ ଫାଷ୍ଟ ନନଭେଜ୍ କରିଦେବି, କାହିଁକି କଲେ ସେମାନେ ଖାଇକି ଯିବେ, ଆମେ ତ ଘରେ ରହିବୁ, ଯେତେବେଳେ ଖାଇଦେବୁ ଚଳିବ। ତାଙ୍କ ପାଇଁ ବୋଲି କରିଦେବାର ଅଛି ଜଲ୍ଦି ଜଲ୍ଦି। ଚାଲନ୍ତୁ ଯିବା କରିବା। ଆଜି ମୋ ଭାଇ ପଳେଇବ ଏତେ ମାନେ ଗୋଟେ ଆଗରୁ ରହୁଥିଲା, ମଝିରେ ଗୋଟେ ବର୍ଷ ବ୍ରହ୍ମପୁର ପଳେଇଥିଲା, ପୁଣି ଆଉ ଥରେ ଆସିଥିଲା ହେରି, ଗୋଟେ ଖୁସି ଥିଲା ମୋ ଭାଇ ପାଖରେ ରହୁଥିଲା। ମାନେ ସାର୍ ଯେତେବେଳେ ନଥିବେ, ଯେତେବେଳେ ଯେଉଁଟା ଦରକାର ହେଲା କି ସାର୍ ଥିଲେ ମଧ୍ୟ କେତେବେଳେ ସାର୍ ମାନେ କାମରେ ବ୍ୟସ୍ତ ଥିବେ, କେତେବେଳେ କ'ଣ ହେଲା ବା ଯେଉଁଟା ଦରକାର ହେଲା ମୋ ଭାଇ ଭାଇ କରିଦେ କି ଭାଇ ସେମିତି କରିଦେ ସବୁ। ଛାଡ଼ନ୍ତୁ, ଆଉ ଟିକେ ପରେ ମୁଁ କାମ, ଚାଲନ୍ତୁ କାମ ସାରିଦେବା, ତାପରେ ମୁଁ ଯାଇକି ଆପଣମାନଙ୍କ ସହିତ ମିଶୁଛି। ମୁଁ ଚିକେନ୍ ଅଲରେଡ଼ି ବସେଇ ଦେଲିଣି, କଷା ଅଧା ଅଧି ହେଇଗଲାଣି। ଆଉ ଏପଟେ ବସେଇ ଦେଇଛି ସୋୟାବିନ୍ ଟିକେ ସିଝେଇବା ପାଇଁ ବସେଇ ଦେଇଥିଲି। ପୁରା ଧୂଆଁମୟ ହେଇଗଲା। ଆଉ ସୋୟାବିନ୍ ପାଇଁ ଆଳୁ ମଧ୍ୟ ସିଝେଇ ସାରିଲିଣି। ଚିକେନ୍ ଅଲରେଡ଼ି ପରସେଣ୍ଟ ସିଝିଗଲାଣି। ଏଥର ପକାଇଦେବି ଆଳୁ, ଲୁଣ ମସଲା ସବୁ ପକାଇ ସାରିଛି। ଜଲ୍ଦି ଜଲ୍ଦି କଲେ ମୋ ଭାଇ ଖାଇକିରି ଯିବ, ଟାଇମ୍ ହେଇଗଲାଣି। ଭାଉଜ ଯାଇଥିଲେ ଆସିଲେ, ମାର୍କେଟ ଟିକେ ଯାଇଥିଲେ ଆସିଲେ, କ'ଣ ପ୍ୟାକିଂ ଟିକେ ଅଛି ସେଇଟା ଟିକେ ଟିକେ ପ୍ୟାକିଂ ଟିକେ କରୁଛନ୍ତି। ଘୋଡ଼େଇ ଦେବି। ଚାଲିଛି ପ୍ୟାକିଂ। ମୋ ଡ୍ରେସ୍ କିଏ ପକେଇଛି? କିଏ ପକେଇଛି? ତମେ ଦି ଭଉଣୀ ଭିତରୁ ମୋ ଡ୍ରେସ୍ କିଏ ପକେଇଲା? ଝିଅ ନା ଗୋଟେ ରଖେ। ଦେଖେ କାନ୍ଦ କେମିତି, ଦେଖ କାନ୍ଦ ଆମ ଝିଅର। କାନ୍ଦ କାନ୍ଦ କାନ୍ଦ। ଭାଉଜ ରେଡ଼ି ହେଇଗଲାଣି, ହେଇଗଲା। ଭାଇ ପଳେଇଲା, ତା ସହିତ ଟିକେ ମାନେ ଏତେ ଜଲ୍ଦି ଜଲ୍ଦିରେ ଥିଲା। ଭାଇକି ସାର୍ ଯାଇଛନ୍ତି ଛାଡ଼ିବାକୁ, ଆଉ ଥରେ ଆସିବେ ଭାଉଜ ନେଇକି, ପାଖରେ ବସଷ୍ଟାଣ୍ଡଟା ତ ସେଥିପାଇଁ। କୋଉଠି ରଖିଲୁ କି? ମୁଁ ଖୋଜି ଦେଇଦେ। ଗୁଡୁ, ଡୁବଲୁ, ଯା, ଗାଡ଼ିଟା ବୁଲ ବୁଲ ଯା, ଟାଇମ୍ ହେଲାଣି। କାନ ଯା। ସାଇଜ ବ ନାଇଁ, ବସି ପଡ଼େ।
ହଁ।
Bye. Bye.
ହୁଁ।
Bye bye bye.
ଭାଇ ଭାଉଜ ସବୁ ପଳେଇଲେ ସମସ୍ତେ। ମୁଁ ଏବେ ଆସିଲି, ଅଧା ଅଧି ରୋଷେଇ ହେଇଛି, ଭାତ ବସେଇଛି ଆଉ ଏଇଟା ରୁଟି କରିସାରିଛି। ସେମାନେ ଖାଇକିରି ଗଲେ ନା। ରୁଟି ଚିକେନ୍ କଷା କରିଥିଲି ଆଉ ଭାତ ବସେଇଛି। ବାବା ମା ପାଇଁ ସୋୟାବିନ୍ ଆଳୁ ତରକାରୀ କରିବି। କାରଣ ମୁଁ କରିଦିଏ ସୋୟାବିନ୍ ଆଳୁ ତରକାରୀ, କାହିଁକିନା ଟାଇମ୍ 9ଟା ହେଲାଣି। ସେମାନେ ଖାଇବେ ନା, ପିଲାମାନଙ୍କୁ ବି ଖୁଆଇବି, ସେମାନେ ବି ଖାଇବେ। ଜଲ୍ଦି ଜଲ୍ଦି କରିଦିଏ। ରେଡ଼ି ହେଇଗଲା ସୋୟାବିନ୍ ଆଳୁ ତରକାରୀ। ଚାଲନ୍ତୁ ଦେଇଦେବି, ବାବା ମାଆଙ୍କୁ ଖାଇଦେବି, ପିଲାମାନଙ୍କୁ ମଧ୍ୟ ଖୁଆଇଦେବି। ଚାଲନ୍ତୁ ଖୁଆଇବା ଗେଲୁ ଗେଲିକି। କରିଦେଇଛି ମୁଁ ଚିକେନ୍ କଷା, ଯେଉଁଟାକି ଭାଇ ଭାଉଜ ଆଉ ଭାଇ ଭାଉଜ ରୁଟି ଆଉ ଚିକେନ୍ କଷା କରି ଖାଇକିରି ଗଲେ। ଆଉ ଏଇଟା ଅଛି ସାର୍ଙ୍କର ମୋର ଖାଇବୁ। ବହୁତ ଦିନ ପରେ ଆଜି ଯାଇକିରି ମୁଁ କରିଛି ଚିକେନ୍ କଷା। ଏବେ ଗେଲୁ ଗେଲି ସମସ୍ତେ ଖାଇସାରିଲେଣି, ଖାଇବୁ ସାରଙ୍କର ମୋର। ଏଇଟା ସାରଙ୍କ ପାଇଁ ଟିକେ କାହିଁକି କଷା କରିଛି ନା, ଗୋଳେଇକିରି ଖାଇବା ପାଇଁ ଟିକେ ଟମାଟୋ ଇଏ କରିଦେଲି, ମାନେ ଟମାଟୋ ଟିକେ ଭାଜିକିରି ଚକଟି ଦେଇଛି। ଏବେ ଖାଇବୁ ସାରଙ୍କର ମୋର। ଆସନ୍ତୁ କିଏ କିଏ ଖାଇବେ ଆମର ଚିକେନ୍ କଷା। ମୋତେ ହାଡ଼ ପିସ୍ ହିଁ ପସନ୍ଦ ଚିକେନ୍ କଷା। ସବୁ ବାଛି ବାଛି ଆମ ଯେତିକି ଚିକେନ୍ ପିସ୍ ଆମ ସାରଙ୍କୁ ଦେଇଦେବି, ମୁଁ ନେବି ହାଡ଼ ପିସ୍। ବହୁତ ଗୁଡ଼ିଏ ବଳିଯିବ। ଭାଇକି କହିଲି ରହିଯା, କାଲିକି ଯିବୁ, କହିଲା ନାଇଁ କାମ ଅଛି, ଆଜି ଯେମିତି ହେଲେ ଯିବାକୁ ପଡ଼ିବ। କ'ଣ କରିବା, ଆଉ ଥରେ ଆସିବ ସିଏ, ଆଉ ଥରେ ଗୋଟେ 10-15 ଦିନ ଭିତରେ ଆଉ ଥରେ ଆସିବ ସେ। ଆସି ମାନେ ମାସକୁ ଥରେ ଯିବା ଆସିବା କରିବ। ଏଇଟା ଯେଉଁ ରହୁଥିଲା, ଦରକାର ପଡ଼ିଲେ ମୁଁ ଯାଉଥିଲି ହେରି, ସିଏ ଆସୁଥିଲା ହେରି। କେଉଁଟା କେତେବେଳେ ନଥିବ, ସାର୍ ନଥିବେ ବୋଲେ ଭାଇ ଏଇଟା ଆଣିଦେ, ଭାଇ ସେଇଟା ଆଣିଦେ, ନହେଲେ ଆସେ ହେରି, ବିଜାର ଲାଗୁଛି ବୋଲେ ଭାଇ ଭାଉଜ ଆସୁଥିଲେ ହେରି ଘରକୁ। ସେଇଟା ଆଉ ରହିବନି, ଆଉ ଏକା ହେଇଯିବି ମୁଁ, ପୁରା ଏକା ହେଇଯିବି ନା, ଏକା ହେଇଗଲି। ହଉ, ଆଉ କ'ଣ କରିବା। ସିଏ ତା'ର ଜୀବନରେ କିଛି କରିବ ବୋଲି ଯାଇଛି, ଗଲା ଗାଁକୁ, ଷ୍ଟାର୍ଟ ଅଲରେଡ଼ି କରିସାରିଲାଣି। କିନ୍ତୁ ମୋ ଭାଇ ଆଗକୁ ଆଗକୁ ଯାଉ, ସେ ଯାହା ଯାହା ଭାବିଛି ସବୁ କିଛି ତା'ର ଆଶା ପୂରଣ ହଉ। ହଉ, ମୋ ଭାଇ ଖୁସିରେ ରହିଲେ ସେଇଟା ହିଁ ସବୁଠୁ ବଡ଼ କଥା। ଚାଲନ୍ତୁ ଆମେ ଏଥର ଖାଇବା। ଅଲରେଡ଼ି ଦେଖନ୍ତୁ ମୁଁ କରିଦେଇଛି ଚିକେନ୍ କଷା। ଆସନ୍ତୁ କିଏ କିଏ ଖାଇବେ ଚିକେନ୍ କଷା। ଆସନ୍ତୁ କିଏ କିଏ ଖାଇବେ ଆମର ଚିକେନ୍ କଷା। ଆଉ ଚାଲନ୍ତୁ ଖାଇବା। ମୁଁ ଖାଇବି ରୁଟି, ରୁଟି ସହିତ ଚିକେନ୍ କଷା। ସାର୍ ଖାଇବେ ଭାତ, ଚିକେନ୍ କଷା, ଟମାଟୋ। ଆଜିର ଦିନଟା ଏତେ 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 ପୁରା ବିଜି ଆଉ ଦୁଃଖ ଭରା ବି ଥିଲା, ବିଜି ବି ଥିଲା। ମାନେ ମୁଁ ଆଜି ବିଲକୁଲ ବି ମୁଁ ଭଲକିରି ବସିନି କହିଲେ ଚଳେ। ଏତେ ପୁରା ସକାଳଠୁ ଉଠିକିରି, ଆଜି ଟିକେ ଉଠିବାରେ ଲେଟ୍ ଟିକେ ହେଇଗଲା ନା, ସେଥିପାଇଁ ହେଲେ କାଲି ଶୋଉ ଶୋଉ 1:30 ହେଲାଣି। ଭାବୁଥିଲୁ ସାର୍ଙ୍କର ମୋର ଅନିଦ୍ରା ରହିବୁ, କିନ୍ତୁ ସାର୍ ରହିପାରିଲୁ। ମୁଁ କହିଲି ନାଇଁ, ଚେୟାରରେ ବସିକିରି ଠୁଙ୍କୁରିବା ଅପେକ୍ଷା ଯାଇକିରି ଖଟରେ ଶୋଇପଡ଼ିବାଟା ଭଲ। ସେଥିପାଇଁ ଭାବିକିରି ଯାଇକିରି ଶୋଇପଡ଼ିଲି ଆଉ ଅନିଦ୍ରା ରହିପାରିଲିନି। ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଲେଟ୍ ହେଲା, ଉଠିକିରି ଜଲ୍ଦି ଜଲ୍ଦି, ଜାଣିଛନ୍ତି ଘରର କାମ, ଦୁଇଟା ପିଲା, ଶାଶୁ ଶ୍ୱଶୁର, ତାପରେ ଏବେ ରହିଥିଲେ, ଏବେ ଥିଲେ ଭାଇ ଭାଉଜ। ଭାଇ ସକାଳୁ ସକାଳୁ ଆସିଲା, 5ଟାରେ ଆସିଲା। ଆଉ ସମସ୍ତଙ୍କ ପାଇଁ ରୋଷେଇ, ଟିଫିନ୍ ହେଲା, ରୋଷେଇ ହେଲା, ତାପରେ ଆଉ ଥରେ ପୁଣି ଆଉ ଥରେ ଖାଇବା ପିଇବା ସାରିକିରି, ସେତିକି କାମ ସାରିକିରି ପୁଣି ଆଉ ଥରେ ସନ୍ଧ୍ୟା ଦେଲି। ଆଉ ଥରେ ଭାଇ ଭାଉଜ ଯିବେ ବୋଲି ରୋଷେଇ। ଆଜି ସକାଳେ ମୋର ପ୍ରାୟତଃ ସକାଳର ରୋଷେଇ ଥିଲେ ମୋତେ ଆଉ ରାତିରେ କରିବାକୁ ପଡ଼େନି, କିନ୍ତୁ ଆଜି କିଛି ବି ରୋଷେଇ ନଥିଲା। ଭାତ କରିଲି, ଚିକେନ୍ କଷା ହେଲା, ସୋୟାବିନ୍ ଆଳୁ ତରକାରୀ କରିଲି, ଆଉ ହେଲା ରୁଟି। ଏବେ ସାର୍ଙ୍କ ପାଇଁ ଭାଜୁଛି ଟମାଟୋ। ଏମିତି ସବୁ ଆଉ ଥରେ ପୁଣି ଆଉ ଥରେ ଏତିକି କାମ ମୋତେ ଏବେ କରିବାକୁ ପଡ଼ିଲା। ଅଲରେଡ଼ି ଅଧା ମାଝାମାଝି କରିକି ସବୁ ରଖିସାରିଛି। ଏବେ ଯାହା ଯାହା ପଡ଼ିଥିଲା ସବୁ ମାଜାମାଜି କରିସାରିଛି, ଆଉ ଅଳ୍ପ ଅଳ୍ପ ପଡ଼ିଛି। ଏବେ ଯାହା ଖାଇବୁ ସେତିକି ବାହାରିବ। ଗ୍ୟାସ୍ ଫ୍ୟାସ୍ ପୋଛିବି, କାଲି ଗୁରୁବାର, ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିବାର ଅଛି। ଚାଲନ୍ତୁ ଯିବା ଖାଇବା, ପେଟ ଶାନ୍ତି କରିବା, ତାପରେ ଯାଇକିରି ଆଉ ଥରେ ପୁଣି କାମ, ପୁଣି ଶୋଇବା, ପୁଣି ଉଠ, ପୁଣି କାମ, ସେଇ ଚାଲନ୍ତୁ ଏମିତି ତ ଚାଲି ରହିବ ଯେ ଏଇଟା ହେଇତି ହେଉଛି ଜୀବନ। ଚାଲନ୍ତୁ ଯିବା ଖାଇବା।
Get down in the place to be. Forget your cares at the door, most definitely. Place to be.
ଖିଆପିଆ ସବୁ ସରିଲାଣି ଆଉ ବାସନ ମଜାମଜି ବି ସରିଗଲାଣି। ସବୁ ପୋଛାପୋଛି ମଜାମଜି କରିସାରିଲେଣି। ଏବେ ଆସିଲେଣି ହେରି ଶୋଇବା ପାଇଁ। ଆଜି ମୋ ଗେଲୁ ଗେଲି ଶୋଇପଡ଼ିଲେଣି। ଆଜି କେମିତି କେଜାଣି ଶୋଇପଡ଼ିଲେଣି, ମୋ ପାଇଁ ଜଗିନାହାନ୍ତି, ଶୋଇପଡ଼ିଲେଣି। ନହେଲେ ସବୁବେଳେ ଜଗିକି ରହିବାର, ଖେଳିବାର। ଆଜି ଟିକେ ଶୀଘ୍ର ଉଠି ପଡ଼ିଥିଲେ ନା, ସେଇଥିପାଇଁ ବୋଧେ ଶୋଇପଡ଼ିଲେ ନାଙ୍ଗାନି। ମୋତେ ବି ପ୍ରବଳ ଜୋରରେ ନିଦ ହେଲାଣି। ଆଜିର ଡେଟା ପୁରା ବହୁତ ବ୍ୟସ୍ତ ଆଉ କାମ ବିଜି, ପୁରା ବିଜି ରୁଟିନ୍ ହିଁ ଥିଲା ଆଉ ଟିକେ ଦୁଃଖ ଭରା ବି ଥିଲା। ତାହେଲେ ଠିକ୍ ଅଛି, ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। Thank you, love you all, good night. Please like, share and subscribe to my channel. Thank you, love you all, bye bye, good night.